ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଦୁଇ ଅତ୍ୟାଧୁନିକ ଆୟୁର୍ବେଦ ପ୍ରତିଷ୍ଠାନକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭବିଷ୍ୟତର ଆବଶ୍ୟକତା ପୂରଣ କରିବାକୁ ପ୍ରସ୍ତୁତ ଦେଶର ଦୁଇଟି ଅତ୍ୟାଧୁନିକ ଆୟୁର୍ବେଦ ପ୍ରତିଷ୍ଠାନ କାଲି ପଞ୍ଚମ ଆୟୁର୍ବେଦ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଏକ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ଷମ ହୋଇଥିବା ଏହି ଅନୁଷ୍ଠାନ ଦୁଇଟି ହେଲା ଗୁଜରାଟର ଜାମନଗର ସ୍ଥିତ ଆୟୁର୍ବେଦ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଏବଂ ରାଜସ୍ଥାନର ଜୟପୁର ସ୍ଥିତ ଜାତୀୟ ଆୟୁର୍ବେଦ ପ୍ରତିଷ୍ଠାନ। ଏହି ଦୁଇଟି ଯାକ ପ୍ରତିଷ୍ଠାନ ଆୟୁର୍ବେଦ କ୍ଷେତ୍ରରେ ଦେଶର ପୁରୁଣା ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ। ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ଏହାର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ସୁବିଧାର ସମ୍ପ୍ରସାରଣ କରାଯାଇଛି। ନମ୍ବର 2, ବଦଳିଲା ପିଜି ନାମଲେଖା କାର୍ଯ୍ୟସୂଚୀ। ରାଜ୍ୟର 68ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକାର ମେଧା ତାଲିକା ପ୍ରକାଶକୁ ପୁନର୍ବାର ପରିବର୍ତ୍ତନ କରାଯାଇଛି। ଏଥିସହ ସମସ୍ତ ପରୀକ୍ଷାର୍ଥୀ ସେମାନଙ୍କର ମାର୍କସିଟ୍ ଅପଲୋଡ଼ କରିନଥିବାରୁ ଆଉଥରେ ମାର୍କସିଟ୍ ଅପଲୋଡ଼ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 17 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେମାନଙ୍କର ସ୍ନାତକୋତ୍ତର ମାର୍କସିଟ୍ ଅପଲୋଡ଼ କରିପାରିବେ। ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ବିଭାଗ ପକ୍ଷରୁ ଏଥର ଛାତ୍ରଛାତ୍ରୀଙ୍କୁ ଶେଷ ସୁଯୋଗ ଦିଆଯାଇଛି। ଆସନ୍ତା 21 ତାରିଖରେ କ୍ୟାରିୟର ଓ ପ୍ରବେଶିକା ମାର୍କକୁ ମିଶାଇ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 3, ଯବାନଙ୍କ ସହ ଦୀପାବଳି ପାଳିଲେ ମୋଦି। ପ୍ରତିଥର ଭଳି ଏଥର ମଧ୍ୟ ଦେଶର ବୀର ଯବାନଙ୍କ ସହ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ଜୈସଲମେର ସ୍ଥିତ ଲୋଙ୍ଗୋୱାଲା ପୋଷ୍ଟରେ ମୋଦି ପହଞ୍ଚି ଯବାନଙ୍କ ସହ ଦୀପାବଳି ପାଳିଛନ୍ତି। ଏହି ସମୟରେ ସେ ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପାକିସ୍ତାନ ଓ ଚାଇନାକୁ କଡ଼ା ଚେତାବନୀ ଦେଇଛନ୍ତି। ଦେଶର ସୀମା ସୁରକ୍ଷା କାର୍ଯ୍ୟରୁ ବିଶ୍ୱର କୌଣସି ଶକ୍ତି ଯବାନଙ୍କୁ ରୋକିପାରିବ ନାହିଁ ବୋଲି ମୋଦି କହିଛନ୍ତି। ନମ୍ବର 4, ବିଶ୍ୱରେ ପ୍ରଥମ, ମଙ୍ଗଳରୁ ପୃଥିବୀକୁ ଆସିବ ପଥର ନମୁନା। ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହରେ ଠାବ ହୋଇଥିବା ନୂଆ ପଥର ନମୁନା ପୃଥିବୀକୁ ଆଣିବ ନାସା। ପଥରକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ କରିବାକୁ ଥିବାରୁ ନାସା ପକ୍ଷରୁ ଏଭଳି ପଦକ୍ଷେପ ନିଆଯିବ ବୋଲି ଘୋଷଣା କରାଯାଇଛି। ନାସା ପକ୍ଷରୁ ଗୋଟିଏ ରିଭ୍ୟୁ ରିପୋର୍ଟ ନଭେମ୍ବର 10ରେ ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଛି ଯେ ନାସା ତାର ମାର୍ସ ସାମ୍ପଲ ରିଟର୍ଣ୍ଣ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବ। ଏହା ଅଧୀନରେ ମଙ୍ଗଳ ଗ୍ରହରେ ଠାବ ହୋଇଥିବା ନୂଆ ପଥର ଖଣ୍ଡର ନମୁନା ପୃଥିବୀ ପୃଷ୍ଠକୁ ଅଣାଯିବ। ଏହି ପଥର ଖଣ୍ଡର ସାଇଣ୍ଟିଫିକ୍ ଷ୍ଟଡି କରାଯିବ। ପାଣିପାଗ ସୂଚନା, ଦୀପାବଳି ପରେ ରାଜ୍ୟକୁ ପୁଣି ଥଣ୍ଡା ଫେରିବ। ଦୀପାବଳି ପରେ ରାଜ୍ୟକୁ ପୁଣି ଥଣ୍ଡା ଫେରିବ। ଗତ 3 ଦିନ ହେଲା ପୂର୍ବ ତରଙ୍ଗାୟିତ ପବନ ବହୁଥିବାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥିଲା। ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆଜିଠାରୁ ପୂର୍ବ ପବନ ଦୁର୍ବଳ ହେବା ସହ ଆକାଶ ନିର୍ମଳ ରହିବାର ସମ୍ଭାବନା ଥିବାରୁ ରାଜ୍ୟର ତାପମାତ୍ରା କମିବ ଓ ଶୀତ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 6ରୁ 7 ଦିନରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହୋଇପାରେ। ନମ୍ବର 6, ଦୁର୍ବଳ ସଂଗଠନ ଲାଗି ହାରିଲୁ, କହିଲେ ପିସିସି ସଭାପତି। ବାଲେଶ୍ୱର ଓ ତିର୍ତ୍ତୋଲରେ କଂଗ୍ରେସର ଖରାପ ପ୍ରଦର୍ଶନ ସମ୍ପର୍କରେ କାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସାଂଗଠନିକ ଦୁର୍ବଳତା ଲାଗି ଦଳ ହାରିଲା। କାଲି କଂଗ୍ରେସ ଭବନରେ ପିପିଲି ଉପନିର୍ବାଚନ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ପରେ ଶ୍ରୀ ପଟ୍ଟନାୟକ କହିଥିଲେ, ଆସନ୍ତା 7 ଦିନ ଭିତରେ ପିପିଲି ପାଇଁ block Congress committee, NAC committee ଓ ଜିଲ୍ଲା କଂଗ୍ରେସ କମିଟି ଗଠନ ହେବ। ପିପିଲିରେ ଦଳର ସାଂଗଠନିକ ସ୍ଥିତି ସଜାଡ଼ିବା ପରେ ଉପନିର୍ବାଚନ ପାଇଁ ପିସିସି ପକ୍ଷରୁ କମିଟି ଗଠନ କରି ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯିବ। ଉଭୟ ଉପନିର୍ବାଚନରେ ଦଳର ପ୍ରଦର୍ଶନ ନେଇ ଶ୍ରୀ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ଲୋକେ ନିରୀହ। ରାଜ୍ୟବାସୀ ଆଜିରେ ବିଶ୍ୱାସ କରନ୍ତି, ଗତକାଲି କଥା ମନେ ରଖନ୍ତି ନାହିଁ କି ଆସନ୍ତାକାଲି କ'ଣ ହେବ ସେ ବିଷୟରେ ଚିନ୍ତା କରନ୍ତି ନାହିଁ। ରାଜ୍ୟବାସୀ ଭବିଷ୍ୟତ କଥା ଯେଉଁଦିନ ଚିନ୍ତା କରିବେ, ସେହିଦିନ ଯାଇ ପରିବର୍ତ୍ତନ ଆସିବ। ନମ୍ବର 7, ତେଜସ୍ୱୀଙ୍କ ଦାବି ପରେ ଗୋଟିଏ ଆସନରେ ପୂର୍ଣ୍ଣ ଗଣତି। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଦାବି ପରେ ବିହାରର ହିଲସା ଆସନରେ ପୁନର୍ବାର ଭୋଟ ଗଣତି ହେବ ବୋଲି ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। ହିଲସା ଆସନରେ ଜେଡିୟୁ ପ୍ରାର୍ଥୀ ଆରଜେଡି ପ୍ରାର୍ଥୀଙ୍କଠାରୁ ମାତ୍ର 12 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏତେ କମ୍ ବ୍ୟବଧାନରେ ଜେଡିୟୁ ପ୍ରାର୍ଥୀଙ୍କ ବିଜୟ ଘୋଷଣା କରାଯାଇଥିବାରୁ ଆରଜେଡି ପ୍ରାର୍ଥୀ ଏଠାରେ ପୁନର୍ଗଣନା ପାଇଁ ଦାବି କରିଥିଲେ। ଏହି ଆସନ ପାଇଁ ମୋଟ ଗ୍ରହଣ କରାଯାଇଥିବା 551 ପୋଷ୍ଟାଲ ଭୋଟ ମଧ୍ୟରୁ 182 ଭୋଟ ନାକଚ ହୋଇଯାଇଛି। ହିଲସା ଆସନରେ ଇଭିଏମ୍ ସମେତ ପୋଷ୍ଟାଲ ବାଲେଟର ପୁନର୍ଗଣନା କରାଯିବ ବୋଲି ବିହାର ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଆସନ ପାଇଁ ପୁଣି ଭୋଟ ଗଣତି ପାଇଁ ଆରଜେଡି ପ୍ରାର୍ଥୀ ପ୍ରଥମେ ଦାବି କରିଥିଲେ, ମାତ୍ର ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ତେବେ ଏଠାରେ ପୁନର୍ଗଣନା କରାଯିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, 16ରୁ ମହାରାଷ୍ଟ୍ରରେ ସମସ୍ତ ଧାର୍ମିକ ସ୍ଥଳ ପୁନର୍ବାର ଭକ୍ତଙ୍କ ପାଇଁ ଖୋଲିବ।
ରାଜ୍ୟରେ ମନ୍ଦିର ଖୋଲିବାକୁ ସାଧୁସନ୍ଥମାନେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ମହାରାଷ୍ଟ୍ର ସରକାର ମାନି ନେଇଛନ୍ତି। ଶନିବାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି ଯେ ନଭେମ୍ବର 16 ତାରିଖରୁ ରାଜ୍ୟରେ ସମସ୍ତ ଧାର୍ମିକ ସ୍ଥଳ ପୁନର୍ବାର ଭକ୍ତଙ୍କ ପାଇଁ ଖୋଲିବ। ମହାରାଷ୍ଟ୍ରରେ ଧାର୍ମିକ ସ୍ଥଳ ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କୋଭିଡ-19ର ନିୟମ ପାଳନ ଉପରେ ବି ଗୁରୁତ୍ୱାରୋପ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 9, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 902 ସଂକ୍ରମିତ ଚିହ୍ନଟ, 15 ମୃତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 902 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 50, ବାଲେଶ୍ୱରରୁ 39, ବରଗଡ଼ରୁ 37, ଭଦ୍ରକରୁ 8, ବଲାଙ୍ଗୀରରୁ 37, ବୌଦ୍ଧରୁ 26, କଟକରୁ 70, ଦେବଗଡ଼ରୁ 2, ଢେଙ୍କାନାଳରୁ 17, ଗଜପତିରୁ 4, ଗଞ୍ଜାମରୁ 8, ଜଗତସିଂହପୁରରୁ 42, ଯାଜପୁରରୁ 25, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 16, କନ୍ଧମାଳରୁ 6, କେନ୍ଦ୍ରାପଡ଼ାରୁ 36, କେନ୍ଦୁଝରରୁ 51, ଖୋର୍ଦ୍ଧାରୁ 68, କୋରାପୁଟରୁ 10, ମାଲକାନଗିରିରୁ 5, ମୟୂରଭଞ୍ଜରୁ 88, ନବରଙ୍ଗପୁରରୁ 15, ନୟାଗଡ଼ରୁ 19, ନୂଆପଡ଼ାରୁ 26, ପୁରୀରୁ 20, ରାୟଗଡ଼ାରୁ 6, ସମ୍ବଲପୁରରୁ 43, ସୋନପୁରରୁ 7 ଓ ସୁନ୍ଦରଗଡ଼ରୁ 85 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରୁ 15 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଛି। ନମ୍ବର 10, 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ଆରମ୍ଭ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଦେଶସାରା ଗସ୍ତ କରିବାକୁ ଯାଉଛନ୍ତି। ଦେଶରେ ହୋଇଥିବା ଉପନିର୍ବାଚନରେ ଦଳକୁ ବିପୁଳ ସଫଳତା ମିଳିବା ପରେ ଖୁବ୍ ଶୀଘ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାରା ଦେଶରେ 100 ଦିନିଆ ରାଷ୍ଟ୍ରୀୟ ବିସ୍ତୃତ ପ୍ରବାସ ଯୋଜନାରେ ପ୍ରତି ରାଜ୍ୟ ଗସ୍ତ କରିବେ। ଏହି ଅବସରରେ ସେ ଦଳର ଜନପ୍ରତିନିଧିଙ୍କୁ ଭେଟି ନୂତନ ସମ୍ଭାବ୍ୟ ମେଣ୍ଟ ଉପରେ ଆଲୋଚନା କରିବେ। ତାଛଡ଼ା ବିଜେପି ଶାସିତ ରାଜ୍ୟରେ ସରକାରଙ୍କ ଭାବମୂର୍ତ୍ତିରେ ଉନ୍ନତି ଆଣିବା, ବିଭିନ୍ନ ପ୍ରଭାବଶାଳୀ ଗୋଷ୍ଠୀ ସହିତ ଯୋଗାଯୋଗ କରିବା, କ୍ୟାଡରରେ ଦଳର ଆଦର୍ଶ ଉପରେ ସ୍ପଷ୍ଟତା ଆଣିବା ନେଇ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ଆରମ୍ଭ କରିବେ। ନମ୍ବର 11, ଇମେଲରେ ସରକାରଙ୍କୁ ପଠାଇହେବ ବଜେଟ୍ ପ୍ରସ୍ତାବ। ବଜେଟକୁ ନେଇ ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥାଏ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଲୋକମାନଙ୍କ ଅଧିକ ନିକଟତର କରାଇବାକୁ ସରକାର ପ୍ରୟାସ କରୁଛନ୍ତି। ଯେଉଁମାନଙ୍କ ପାଖରେ ବଜେଟକୁ ନେଇ କିଛି ପ୍ରସ୍ତାବ କିମ୍ବା ମତାମତ ରହିଛି, ତାହାକୁ ସେମାନେ ସିଧାସଳଖ ସରକାରଙ୍କ ନିକଟକୁ ପଠାଇ ପାରିବେ। ଚଳିତ ବର୍ଷ ସେଭଳି ବ୍ୟବସ୍ଥା କରାଯାଇଛି। ଏକ ଉତ୍ସର୍ଗୀକୃତ ଇମେଲ୍ ଆଇଡି ଜାରି କରାଯିବ, ଯାହା ଜରିଆରେ ଲୋକମାନେ ପ୍ରସ୍ତାବ ଦାଖଲ କରିପାରିବେ। 2021-22 ଆର୍ଥିକ ବର୍ଷର ବଜେଟ୍ ସମ୍ପର୍କିତ ଆଲୋଚନାରେ ଅଧିକ ବର୍ଗଙ୍କୁ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମାଇଗଭରେ ଏକ ମାଇକ୍ରୋ ୱେବସାଇଟ୍ର ବ୍ୟବସ୍ଥା କରାଯିବ, ଯାହା ଚଳିତ ମାସ 15ରୁ କାର୍ଯ୍ୟକ୍ଷମ ହେବ ଓ ନଭେମ୍ବର 30 ପର୍ଯ୍ୟନ୍ତ ତାହା ଖୋଲା ରହିବ। ଏହି ପୋର୍ଟାଲ ଜରିଆରେ ବଜେଟ୍ ସମ୍ପର୍କିତ ନୂତନ ଚିନ୍ତାଧାରା ଗ୍ରହଣ କରାଯିବ। ଯେଉଁମାନେ ବଜେଟକୁ ନେଇ କିଛି ମତାମତ କିମ୍ବା ପରାମର୍ଶ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ ମାଇଗଭରେ ପଞ୍ଜୀକୃତ ହେବାକୁ ପଡ଼ିବ। ନମ୍ବର 12, ଥାନା ଭିତରେ ଯୁବକଙ୍କୁ ମାଡ଼ ଘଟଣା, ସନ୍ଧ୍ୟାରାଣୀଙ୍କୁ 2 ବର୍ଷ ଥାନା ମନା। ଥାନା ଭିତରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନାର ନିଲମ୍ବିତ ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନାଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ 2 ବର୍ଷ ପାଇଁ କୌଣସି ଥାନାରେ ଅବସ୍ଥାପିତ କରାଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ତାଙ୍କ ବ୍ୟବହାରରେ ସୁଧାର ଆଣିବାକୁ ତାଙ୍କୁ ଉପଯୁକ୍ତ ତାଲିମ ଦେବାକୁ ଡିଜିପିଙ୍କୁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଏହା ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଏକ ଜମିଜମା ଘଟଣାରେ ପାଟଣା ଥାନା ତାଳସରୁଆ ଗ୍ରାମର ଚିତ୍ତରଞ୍ଜନ ମହନ୍ତ ଓରଫ ରାଜୁ ମହନ୍ତଙ୍କୁ ଥାନାରେ ଶ୍ରୀମତୀ ଜେନା ଗଳେଇ ତଡ଼େଇ ମାଡ଼ ମାରିବା ସହିତ ବୁଟ୍ରେ ଗୋଇଠା ମାରିଥିଲେ। ନମ୍ବର 13, ଓଡ଼ିଶା ହାଇକୋର୍ଟଙ୍କ ରାୟରେ ତ୍ରୁଟି ଦର୍ଶାଇଲେ ସୁପ୍ରିମକୋର୍ଟ। ଯେକୌଣସି ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନିଯୁକ୍ତିଦାତା ମନ ମୁତାବିକ ସ୍ଥିର କରିପାରିବେ ନାହିଁ। ସେହିପରି ଜଣେ ନିଯୁକ୍ତିଦାତା ଚାହିଁଲେ ଅଧିକ ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟାଖ୍ୟାନ କରିପାରିବେ। ନଭେମ୍ବର 22, 2019ରେ ଓଡ଼ିଶା ହାଇକୋର୍ଟର ଏକ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଶୁଣାଣି କରି ଶୁକ୍ରବାର ସୁପ୍ରିମକୋର୍ଟ ଏହା କହିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜଣେ ବ୍ୟକ୍ତି ପିଅନ ଚାକିରି ପାଇଥିଲେ। ଏହି ପିଅନ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ଯୁକ୍ତ 2 ଥିଲା। ହେଲେ ସେହି ବ୍ୟକ୍ତି ଜଣଙ୍କ ଚାକିରି କରିବା ପରେ ଜଣାପଡ଼ିଥିଲା ଯେ ସେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଏହାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବିରୋଧ କରିଥିଲା। ଓଡ଼ିଶା ହାଇକୋର୍ଟ କିନ୍ତୁ ଉକ୍ତ ବ୍ୟକ୍ତିଙ୍କ ସପକ୍ଷରେ ରାୟ ଦେଇଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାର ବିଚାର କରି ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ କହିଛନ୍ତି, ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟରେ ତ୍ରୁଟି ରହିଛି। ଜଣେ ନିଯୁକ୍ତିଦାତା ଚାହିଁଲେ ଆବଶ୍ୟକତାଠାରୁ ଅଧିକ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିପାରିବେ। ନମ୍ବର 14, ମଡର୍ଣ୍ଣା ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଶରୀରରେ ଦେଖାଦେଲା ପାର୍ଶ୍ୱ ପ୍ରତିକ୍ରିୟା। ବିଶ୍ୱର ଦୁଇ ପ୍ରମୁଖ ଫାର୍ମା କମ୍ପାନୀ ମଡର୍ଣ୍ଣା ଓ ଫାଇଜର ପକ୍ଷରୁ ପୃଥକ ପୃଥକ ଭାବେ ବିକଶିତ କୋଭିଡ-19 ଟିକାର ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ଆରମ୍ଭ ହୋଇଯାଇଥିଲା। କିଛି ଦିନ ତଳେ ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 90% ଫଳପ୍ରଦ ହୋଇଥିବା କଥା ସମ୍ପ୍ରତି ଚାଲିଥିବା ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଥିଲା। କିନ୍ତୁ ଟିକା ନେବା ପରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା କଥା ସାମ୍ନାକୁ ଆସିଥିଲା। ସେହିଭଳି ଡିସେମ୍ବରରେ କୋଭିଡ-19 ଟିକା ଉପଲବ୍ଧ ହେବା ନେଇ ମଡର୍ଣ୍ଣା ଦାବି କରୁଥିବା ବେଳେ ଏବେ ଉକ୍ତ କମ୍ପାନୀ ବିକଶିତ କରୁଥିବା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା ଜଣାପଡ଼ିଛି। ମଡର୍ଣ୍ଣା ଟିକାର ପରୀକ୍ଷଣରେ ଭାଗ ନେଇଥିବା ଜଣେ ସ୍ୱେଚ୍ଛାସେବୀ ଟିକା ନେବା ପରେ ତାଙ୍କୁ ଜ୍ୱର ହେବା ସହ ଶରୀରରେ ଯନ୍ତ୍ରଣା ହେଉଥିବା କଥା କହିଛନ୍ତି। ନମ୍ବର 15, ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ସମନ କରିବ ଭାରତ। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ସମନ କରିବ ଭାରତ। ଶୁକ୍ରବାର ପାକ୍ର ଏପରି ଆଖିବୁଜା ଗୁଳିଚାଳନାରେ ଭାରତୀୟ ଯବାନ ଶହୀଦ ହେବା ସହିତ ସାଧାରଣ ଲୋକଙ୍କ ଜୀବନ ଯାଇଥିବାରୁ ପାକିସ୍ତାନର କୂଟନୀତିଜ୍ଞଙ୍କୁ ସମନ କରାଯିବ। ଖବର ଅନୁସାରେ, ବୈଦେଶିକ ମନ୍ତ୍ରଣାଳୟର ପିଏଆଇ ଅର୍ଥାତ୍ ପାକିସ୍ତାନ ଆଫଗାନିସ୍ତାନ ଇରାନ ଡେସ୍କ ଯୁଗ୍ମ ସଚିବ ଜେପି ସିଂ ଏନେଇ ପାକିସ୍ତାନ ହାଇକମିଶନଙ୍କ ଆଗରେ ଦୃଢ଼ ଆପତ୍ତି କରିବେ। ପାକିସ୍ତାନ ହାଇକମିଶନଙ୍କ ପକ୍ଷରୁ ମିଳିଥିବା ଖବର ଅନୁସାରେ, ପାକ୍ କାଉନସିଲର ଜୱାଦ ଅଲି ବୈଦେଶିକ ମନ୍ତ୍ରଣାଳୟର ଏହି ମିଟିଂରେ ଯୋଗ ଦେବେ। ନମ୍ବର 16, ଇଡି ମୁଖ୍ୟ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ବର୍ଷେ ବୃଦ୍ଧି କଲା କେନ୍ଦ୍ର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳକୁ ଆଉ ଗୋଟିଏ ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ହେଁ 2018 ମସିହାରେ ତାଙ୍କ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବଦଳାଇ କେନ୍ଦ୍ର ସରକାର ଏହାକୁ ଗୋଟିଏ ବର୍ଷ ବୃଦ୍ଧି କରିଛନ୍ତି। 60 ବର୍ଷୀୟ ଶ୍ରୀ ମିଶ୍ର ହେଉଛନ୍ତି 1984 ବ୍ୟାଚ୍ ଆୟକର କ୍ୟାଡରର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ ଅଫିସର। ସେ 2018 ମସିହା ନଭେମ୍ବର 19ରେ ଇଡିର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। ଆସନ୍ତା ସପ୍ତାହରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା, କାରଣ ଇଡି ନିର୍ଦ୍ଦେଶକ ଭାବେ ଜଣେ ବ୍ୟକ୍ତି 2 ବର୍ଷ ହିଁ କାର୍ଯ୍ୟ କରିପାରିବେ। କିନ୍ତୁ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ରାଜସ୍ୱ ବିଭାଗ ଏକ ସଂଶୋଧନ ବିଜ୍ଞପ୍ତି ଜାରି କରି ଶ୍ରୀ ମିଶ୍ରଙ୍କ କାର୍ଯ୍ୟକାଳକୁ ଆଉ ଗୋଟିଏ ବର୍ଷ ବୃଦ୍ଧି କରିଛି। ନମ୍ବର 17, ସାତ ଶିଳ୍ପୀ ପାଇଲେ ଲଳିତ କଳା ଏକାଡେମୀ ସମ୍ମାନ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସମ୍ମିଳନୀ କକ୍ଷରେ କାଲି ସାତ ଜଣ ଶିଳ୍ପୀଙ୍କୁ ଲଳିତ କଳା ଏକାଡେମୀ ସମ୍ମାନ ପ୍ରଦାନ କରାଯାଇଛି। ବର୍ଷ 2014 2015 ପାଇଁ ମନୋନୀତ ହୋଇଥିବା ଏହି ଶିଳ୍ପୀମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଦୁଇ ଜଣ ଶିଳ୍ପୀ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିଛନ୍ତି। ବର୍ଷ 2014 ପାଇଁ ଶରତ କୁମାର ସାହୁଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ହରିଶ ଚନ୍ଦ୍ର ସିଂ ବାବୁଙ୍କ ପାଇଁ ପତ୍ନୀ ବିଳାସ କୁମାରୀ ଚୌଧୁରୀ, ଦେବରାଜ ସାହୁଙ୍କ ପାଇଁ ପତ୍ନୀ ସତ୍ୟଭାମା ସାହୁ, ପ୍ରମୋଦ ମହାନ୍ତିଙ୍କ ପାଇଁ ରେଣୁକା ମହାନ୍ତି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଅନ୍ୟତମ ଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ, ମାନପତ୍ର ଏବଂ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହିପରି ବର୍ଷ 2015 ପାଇଁ ଚିତ୍ରା ପଟ୍ଟନାୟକଙ୍କୁ ମରଣୋତ୍ତର ସମ୍ମାନ ତାଙ୍କ ସ୍ୱାମୀ ସତୀଶ ଚନ୍ଦ୍ର ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିବା ବେଳେ ଶିଳ୍ପୀ ରାମହରି ଜେନା ଉତ୍ସବରେ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିଥିଲେ। ତେବେ ଯୋଗ୍ୟ ବିବେଚିତ ପଦ୍ମଶ୍ରୀ କୈଳାସ ମେହେର ଓ ଶୈଳବାଳା ନାୟକ ସମ୍ବର୍ଦ୍ଧନା ଉତ୍ସବକୁ ଆସିନଥିଲେ। ନମ୍ବର 18, ମମତାଙ୍କ କ୍ୟାବିନେଟ୍ ମିଟିଂକୁ ଆସିଲେନି ପାଞ୍ଚ ମନ୍ତ୍ରୀ। ମମତା ବାନାର୍ଜୀ ଶୁକ୍ରବାର କ୍ୟାବିନେଟ୍ ବୈଠକ କରିଥିଲେ, ଯେଉଁଥିରେ ତାଙ୍କର ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ଅନୁପସ୍ଥିତ ରହିଥିଲେ। ଅନୁପସ୍ଥିତିର କାରଣ ମଧ୍ୟ କିଛି ଦେଇନାହାନ୍ତି ଏହି ପାଞ୍ଚ ମନ୍ତ୍ରୀ, ଯାହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ପାଞ୍ଚ ମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ, ପାର୍ଥ ଚାଟାର୍ଜୀ, ରାଜୀବ ବାନାର୍ଜୀ, ଗୌତମ ଦେବ ଏବଂ ରବୀନ୍ଦ୍ରନାଥ ଘୋଷ। ନମ୍ବର 19, ସମାଜବାଦୀ ପାର୍ଟି କୌଣସି ବଡ଼ ଦଳ ସହ ମେଣ୍ଟ କରିବ ନାହିଁ, କହିଲେ ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବଙ୍କର କଂଗ୍ରେସ ପ୍ରତି ଥିବା ମୋହ ଭଙ୍ଗ ହୋଇଛି। ଅଖିଳେଶ ଯାଦବ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି କୌଣସି ବଡ଼ ଦଳ ସହ ମେଣ୍ଟ କରିବ ନାହିଁ। କେବଳ ଉତ୍ତରପ୍ରଦେଶର ଛୋଟ ଦଳମାନଙ୍କ ସହ ଆସନ ବୁଝାମଣା ହେବ। ଉତ୍ତରପ୍ରଦେଶର ଇଟାୱାରେ ବହୁଜନ ସମାଜ ପାର୍ଟିର ବହୁ କର୍ମୀ ସମାଜବାଦୀ ପାର୍ଟିରେ ଯୋଗ ଦେବା ଲାଗି ଆୟୋଜିତ କାର୍ଯ୍ୟକ୍ରମରେ ଅଖିଳେଶ ଯାଦବ ଏହି କଥା କହିଛନ୍ତି। ଏହି ସମୟରେ ସେ ଶିବପାଲ ଯାଦବଙ୍କର ଦଳ ପିଏପି ସମାଜବାଦୀ ପାର୍ଟିରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନାର ବିଷୟରେ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସମାଜବାଦୀ ପାର୍ଟିର ସରକାର ଗଠନ ହେଲେ ପ୍ରଗତିଶୀଳ ସମାଜବାଦୀ ପାର୍ଟିର ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିବେ। ନମ୍ବର 20, ସୁନ୍ଦରଗଡ଼ ଜିଲ୍ଲାର ପାଞ୍ଚ କୃଷି କର୍ମଚାରୀଙ୍କୁ ପ୍ରଶଂସା ପତ୍ର। 5ଟି କାର୍ଯ୍ୟକ୍ରମ ଅଧୀନରେ ପରିଚାଳିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଦକ୍ଷତା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ପାଞ୍ଚ ଜଣ କ୍ଷେତ୍ର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ଏଭଳି ଦକ୍ଷ କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ପାଇଁ ଜିଲ୍ଲାର ପାଞ୍ଚ ଜଣ କୃଷି ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସାପତ୍ର ମିଳିଛି। ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ସହ ଚାଷୀମାନଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚାଇବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରୋତ୍ସାହନ ଦେବା ଲାଗି ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 21, ହସ୍ପିଟାଲରେ ଭର୍ତ୍ତି ହେଲେ ହରିୟାଣା ମୁଖ୍ୟମନ୍ତ୍ରୀ। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଶନିବାର ସିମଲା ସ୍ଥିତ ଆଇଜିଏମ୍ସି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଟ୍ଟର ବର୍ତ୍ତମାନ ହିମାଚଳ ପ୍ରଦେଶ ଗସ୍ତରେ ଅଛନ୍ତି। ସେ ଶୁକ୍ରବାର ସାରେ ହିମାଚଳ ପ୍ରଦେଶ ପହଞ୍ଚିଥିଲେ। କାଲି ତାଙ୍କର ଫେରିବାର କାର୍ଯ୍ୟକ୍ରମ ଥିଲା। ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନାଯୋଗ୍ୟ, ଗତ ଅଗଷ୍ଟରେ ଖଟ୍ଟର ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ସୁସ୍ଥ ହେବା ପରେ 2 ସପ୍ତାହରୁ ଅଧିକ ସମୟ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 22, ପୁଣି ଏକ ନକଲି ମସଲା କାରଖାନା ଠାବ।
ପୁଣି କଟକ ଜଗତପୁର ଶିଳ୍ପାଞ୍ଚଳରେ ହଳଦୀ ଓ ଲଙ୍କା ଅପମିଶ୍ରଣକାରୀ କାରଖାନା ଠାବ ହୋଇଛି। 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ନାମିଦାମୀ କମ୍ପାନୀ ଷ୍ଟିକର ସହ ବିପୁଳ କଞ୍ଚାମାଲ ଓ ମେସିନ୍ ଜବତ କରିଛି ପୋଲିସ। ଜଗତପୁର ଶିଳ୍ପାଞ୍ଚଳରେ ଚଢ଼ାଉ କରି ଏସବୁ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଗତ 2 ଦିନ ଧରି କଟକ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଜବତ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତି ମାସରେ କଟକ ଓ ଆଖପାଖ ଅଞ୍ଚଳରୁ ଏଭଳି ଅପମିଶ୍ରଣ କାରବାର ସାମ୍ନାକୁ ଆସୁଛି। ନମ୍ବର 23, 24 ଘଣ୍ଟାରେ 44,684 ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 44,684 ଜଣ ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 87,73,479ରେ ପହଞ୍ଚିଛି ଓ 520 ଜଣ ମୃତ୍ୟୁବରଣ କରିଛନ୍ତି। ଏହାସହ ଦେଶରେ 24 ଘଣ୍ଟାରେ 47,992 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 24, ଟ୍ରାଫିକ୍ ପୋଷ୍ଟ ଉପରେ ମାଡ଼ିଗଲା କ୍ରେନ୍, ଅଳ୍ପକେ ବର୍ତ୍ତିଲେ ଦୁଇ କନେଷ୍ଟବଳ। ରାଜଧାନୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଛକ ଶିଶୁଭବନ ଟ୍ରାଫିକ୍ ପୋଷ୍ଟ ଉପରେ କାଲି ସକାଳେ ଏକ କ୍ରେନ୍ ମାଡ଼ିଯାଇଛି। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ଯ୍ୟରତ ଦୁଇ କନେଷ୍ଟବଳ। ସେମାନେ ହେଲେ ବିଜୟ ସାହୁ ଓ ପ୍ରକାଶ ମାର୍ଥା। ଧକ୍କା ଦେଇଥିବା କ୍ରେନ୍କୁ ପୋଲିସ ଅଟକ ରଖିଛି। ମିଳିଥିବା ସୂଚନା ଅନୁସାରେ, କାଲି ସକାଳ ପ୍ରାୟ 8ଟାରେ କ୍ରେନ୍ଟି ଏୟାରପୋର୍ଟ ଛକରୁ ରାଜମହଲ ଛକ ଅଭିମୁଖେ ଆସୁଥିଲା। ଭାରସାମ୍ୟ ହରାଇ ଟ୍ରାଫିକ୍ ପୋଷ୍ଟ ଆଡ଼କୁ ମାଡ଼ି ଆସିଥିଲା। ଏହାକୁ ଦେଖି ଦୁଇ କନେଷ୍ଟବଳ ଦୌଡ଼ିବାକୁ ଲାଗିଥିଲେ। କ୍ରେନ୍ଟି ଆସି ପୋଷ୍ଟକୁ ଧକ୍କା ଦେଇଥିଲା। ପୋଷ୍ଟଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ନମ୍ବର 25, ପରାଜୟ ସତ୍ତ୍ୱେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ପ୍ରସ୍ତୁତ ହେଉଛି ହ୍ୱାଇଟ୍ ହାଉସ୍। ଆମେରିକା ରାଷ୍ଟ୍ରପତି ପଦ ପାଇଁ ହୋଇଥିବା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ପରାସ୍ତ ହୋଇଛନ୍ତି। ତଥାପି ସେ ନିଜ ଗାଦି ଛାଡ଼ୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶୁକ୍ରବାର ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପଙ୍କ ଟ୍ରେଡ୍ ପରାମର୍ଶଦାତା ପିଟର ନାଭାରୋ କହିଛନ୍ତି, ଟ୍ରମ୍ପ ପୁଣିଥରେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିବେ ବୋଲି ଆମର ଆଶା ରହିଛି। ଏହାକୁ ଦୃଷ୍ଟିରେ ରଖି ଆମେ ହ୍ୱାଇଟ୍ ହାଉସ୍ରେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ହ୍ୱାଇଟ୍ ହାଉସ୍ର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କର ଧାରଣା ଯେ ଟ୍ରମ୍ପ ଏଠାରେ ହିଁ ପୁଣିଥରେ କାର୍ଯ୍ୟ କରିବେ। Number 26, Odisha model jail manual 2020, ପ୍ରତି ଛଅ ବନ୍ଦୀଙ୍କ ପାଇଁ ଜଣେ ୱାର୍ଡର। ବନ୍ଦୀମାନଙ୍କ ମାନବିକ ଅଧିକାର, ସୁପ୍ରିମକୋର୍ଟଙ୍କ କେତେକ ନିର୍ଦ୍ଦେଶନାମା ଓ ଏନ୍ଏଚ୍ଆର୍ସିଙ୍କ ନିୟମାବଳୀକୁ ନେଇ ଓଡ଼ିଶା ନୂତନ ଜେଲ୍ ମାନୁଆଲ 2020ର ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି। ଜେଲ୍ ପ୍ରଶାସନ କଏଦୀମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିବେ, ଯେମିତି ସାଧାରଣ ବନ୍ଦୀ, ବିଚାରାଧୀନ ବନ୍ଦୀ, ମହିଳା ବନ୍ଦୀ, ସଜା କାଟୁଥିବା ବନ୍ଦୀ, ଯୁବ ବନ୍ଦୀ ଓ ପ୍ରଥମ ଅଧିକାରୀ, ଅଭ୍ୟାସଗତ ଅପରାଧୀ ଓ ହାଇ ସିକ୍ୟୁରିଟି ବନ୍ଦୀ। ଜେଲ୍ଗୁଡ଼ିକୁ କଏଦୀଙ୍କ କ୍ଷମତା ଅନୁସାରେ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରତି ଛଅ କଏଦୀଙ୍କ ପାଇଁ ଜଣେ ଗାର୍ଡ ବା ୱାର୍ଡର ରହିବେ। କଏଦୀଙ୍କ ପାଇଁ ମେସିନ୍ ଚାଳିତ ଲଣ୍ଡ୍ରି, ହସ୍ପିଟାଲ, ନିଶାଖୋର ବନ୍ଦୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା, ଜଣେ ସଜା କାଟୁଥିବା କଏଦୀଙ୍କୁ ମାସକୁ ଥରେ ସମ୍ପର୍କୀୟଙ୍କୁ ସାକ୍ଷାତ କରିବାକୁ ଅନୁମତି ବ୍ୟବସ୍ଥା ରହିବ। ଜେଲରେ ଲାଇବ୍ରେରୀ, କଏଦୀଙ୍କୁ ଧନ୍ଦାମୂଳକ ପ୍ରଶିକ୍ଷଣ, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ପାଇଁ ଜେଲରେ କାଉଣ୍ଟର, ଜେଲରେ କ୍ୟାଣ୍ଟିନ୍, କଏଦୀଙ୍କୁ ନିୟମିତ ଯୋଗ ଶିକ୍ଷା ଏବଂ ସାଂସ୍କୃତିକ କାର୍ଯ୍ୟରେ ନିୟୋଜିତ କରାଯିବ। ନମ୍ବର 27, ମିଜୋରାମର ଚମ୍ପଲରେ 5.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ। ଶନିବାର ଦିନ ମିଜୋରାମର ଚମ୍ପଲ ଅଞ୍ଚଳରେ 5.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ରିଏକ୍ଟର ସ୍କେଲରୁ ଆଧାର କରି ରିପୋର୍ଟ କରିଛି। ଭୂଗର୍ଭର 30 କିଲୋମିଟର ଅଭ୍ୟନ୍ତରରେ ସଂଘଟିତ ଏହି ଭୂକମ୍ପର କମ୍ପନ ଶନିବାର ଅପରାହ୍ନ 2ଟା 20ରେ ଅନୁଭୂତ ହୋଇଥିଲା। ମିଜୋରାମ ଅଞ୍ଚଳର ଭାରତ ମିଆଁମାର ସୀମାନ୍ତରେ ହୋଇଥିବା ଏହି ଭୂକମ୍ପରେ କୌଣସି ଧନଜୀବନ ନଷ୍ଟ ହୋଇଥିବା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଅନେକ ଲୋକ ଭୟଭୀତ ହୋଇ ଘରଦ୍ୱାର ଛାଡ଼ି ବାହାରକୁ ଚାଲି ଆସିଥିବା କୁହାଯାଇଛି। ଅଷ୍ଟ୍ରେଲିଆରେ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ଆଉଟଡୋର ତାଲିମ। ସମସ୍ତ ଖେଳାଳି କୋଭିଡ-19 ନେଗେଟିଭ୍ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିବା ପରେ ଶନିବାର ଦିନ ବିରାଟ କୋହଲି ନେତୃତ୍ୱାଧୀନ କ୍ରିକେଟ ଟିମ୍ ଶନିବାର ଦିନ ସିଡନୀରେ ସେମାନଙ୍କର ପ୍ରଥମ ଆଉଟଡୋର ତାଲିମ ସେସନ ଆରମ୍ଭ କରିଛନ୍ତି। ଶନିବାର ଦିନ ସେମାନେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି ଏବଂ 14 ଦିନ କ୍ୱାରେଣ୍ଟାଇନରେ ରହିବେ। କିନ୍ତୁ ସେମାନଙ୍କ ଆଉଟଡୋର ତାଲିମ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ବ୍ୟବସ୍ଥା କରିଛି। ଟ୍ୱିଟର ହ୍ୟାଣ୍ଡେଲରେ ବିସିସିଆଇ ଏହି ଆଉଟଡୋର ତାଲିମ ଏବଂ ଜିମ୍ ସେସନର କେତେକ ଫଟୋ ପୋଷ୍ଟ କରିଛି। ନମ୍ବର 30, ଏଟିପି ଫାଇନାଲ ସୂଚୀ ପ୍ରସ୍ତୁତ। ବର୍ଷ ଶେଷ ଟେନିସ୍ ପ୍ରତିଯୋଗିତା ଏଟିପି ଫାଇନାଲ୍ସ ଲାଗି ସୂଚୀ ଶୁକ୍ରବାର ପ୍ରସ୍ତୁତ ହୋଇଛି। ଏହି ପ୍ରତିଯୋଗିତାରେ ବିଶ୍ୱର ଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ଆଠ ଖେଳାଳି ଭାଗ ନେଉଥିବା ବେଳେ ଏମାନଙ୍କୁ ଦୁଇଟି ଗ୍ରୁପ୍ ଟୋକିଓ 1970 ଓ ଲଣ୍ଡନ 2020 ନାମରେ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଖେଳାଳି ଫାଇନାଲରେ ମୁହାଁମୁହିଁ ହେବେ। ଶୀର୍ଷ ମାନ୍ୟତାପ୍ରାପ୍ତ ସର୍ବିଆର ନୋଭାକ ଜୋକୋଭିକ୍ ଗ୍ରୁପ୍ ଟୋକିଓ 1970ରେ ଡାନିଏଲ ମେଦଭେଦ, ଆଲେକ୍ଜାଣ୍ଡାର ଭେରଭ ଏବଂ ଡିଏଗୋ ସୋର୍ଜମ୍ୟାନଙ୍କ ସହ ରହିଛନ୍ତି। ତେବେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ସ୍ପେନ୍ର ରାଫେଲ ନାଦାଲ କଷ୍ଟସାଧ୍ୟ ଗ୍ରୁପରେ ସ୍ଥାନ ପାଇଛନ୍ତି। ସେ ଲଣ୍ଡନ 2020 ଗ୍ରୁପରେ ଡୋମିନିକ୍ ଥିମ୍, ଷ୍ଟାଫାନୋସ୍ ସିସିପାସ୍ ଓ ଆଣ୍ଡ୍ରେ ରୁବଲେଭଙ୍କ ସହ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।